ଚାଷୀଙ୍କ ପାଖରେ ଟୋକନ ଅଛି, ଧାନ କିଣା ହୋଇନି, ହେଲେ ମଣ୍ଡି ବନ୍ଦ ହୋଇଯାଇଛି। ମାଲକାନଗିରି କାଲିମେଳା ଅଞ୍ଚଳର ପ୍ରାୟ 50% ଚାଷୀ ଟୋକନ ଥିବା ସତ୍ତ୍ୱେ ଧାନ ବିକ୍ରି କରିପାରିନଥିବା ଅଭିଯୋଗ କରିଛନ୍ତି। ଗତ ନଭେମ୍ବର 30 ତାରିଖରୁ କାଲିମେଳା ଅଞ୍ଚଳରେ ଆରମ୍ଭ ହୋଇଥିବା ଧାନ ସଂଗ୍ରହ ଅଭିଯୋଗ ଆଜିଠାରୁ ବନ୍ଦ ରହିଛି। କିନ୍ତୁ ବିଭିନ୍ନ ମଣ୍ଡି ଓ ଚାଷୀଙ୍କ ଘରେ ବିପୁଳ ପରିମାଣରେ ଧାନ ଗଚ୍ଛିତ ରହିଛି। ଏଭଳି ସ୍ଥିତିରେ ମଣ୍ଡି ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ଏହି ନାରାବାଜି, ପ୍ରତିବାଦ ଓ ରାସ୍ତାରୋକ ପଛରେ ରହିଛି ଚାଷୀ ଅସନ୍ତୋଷ। ଧାନ କିଣାରେ ଅବ୍ୟବସ୍ଥା ଓ ଚାଷୀ ଧାନ ବିକ୍ରି କରିବା ପୂର୍ବରୁ ମଣ୍ଡି ବନ୍ଦ ପ୍ରତିବାଦରେ କାଲିମେଳା ମାଲକାନଗିରି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଏବେ ବି ମଣ୍ଡି ଓ ଘରେ ଧାନ ଗଚ୍ଛିତ ହୋଇ ରହିଥିବା ବେଳେ ଟାର୍ଗେଟ ପୂରଣ ହୋଇଯାଇଛି କହି ମଣ୍ଡିକୁ ବନ୍ଦ କରିଦିଆଯାଇଛି। ଏମିତିକି ଚାଷୀଙ୍କ ପାଖରେ ଧାନ ବିକ୍ରି ପାଇଁ ଟୋକନ ଥିବାବେଳେ ମଣ୍ଡି ବନ୍ଦ ହୋଇଯାଇଥିବା ଅଭିଯୋଗ କରିଛନ୍ତି।
ଆଉ ତାର ମଧ୍ୟ କୌଣସି ଏବେ ବର୍ତ୍ତମାନ ଟାର୍ଗେଟ୍ ନାହିଁ ବୋଲିକିରି କହୁଛନ୍ତି ପ୍ରଶାସନ। ତେଣୁକରି ଆମେ ଚାଷୀ ହିସାବରେ ଆମେ ପୁରା ଅନ୍ତନ୍ତ ହେଇଗଲୁଣି, ଆମ ଚିନ୍ତାଧାରାରେ ପଡ଼ିଗଲୁଣି ଯେ ଏବେ ଏତେ ପରିମାଣ ଧାନ ଆମେ ଚାଷୀ କରୁଛନ୍ତି, ଏବେ ସରକାର ଯଦି ନ ନେବ ତାହେଲେ କେଉଁ ଜାଗାରେ ନେଇକରି ବିକିବ? ଆମର ଏଥି ନେଇ ଆମର ଚାଷୀମାନଙ୍କର ଟେନସନ୍। ତାର ସଙ୍ଗେ ସଙ୍ଗେ ଏବଂ ଏ ସରକାର ଯେଉଁ ପରିସ୍ଥିତି ମାନେ ଯେଉଁ ଜାନୁଆରୀ 1 ତାରିଖଠୁ ଆରମ୍ଭ କରି ଆମର ଯେଉଁ ଏବେ 8 ଏ ଯେଉଁ 15 ଡିସେମ୍ବର ପର୍ଯ୍ୟନ୍ତ କିଣିବାଟା ତା ବି ଆଗ ଆଗ ବନ୍ଦ କରୁଛନ୍ତି। ତା ପାଇଁ ଚାଷୀ ଅନ୍ତତନ୍ତ ହେଇଛନ୍ତି। ତାଙ୍କର ପାଇଁ କୌଣସି ପଦକ୍ଷେପ ନେବ ତାଙ୍କର ଆଗାମୀ ଦିନରେ, ସେ ନେଇକରି ଆମେ ଚାଷୀମାନଙ୍କ ଆଜି ବୈଠକଟା ଆମେ ଆରମ୍ଭ କରିବୁ।
ଚାଷୀଙ୍କ ଏହି ଆନ୍ଦୋଳନରେ କଂଗ୍ରେସ ନେତା ପ୍ରଦୀପ ମାଝୀ ସାମିଲ ହୋଇ ପ୍ରଶାସନର ଧାନ କିଣା ନୀତିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡି ଓ ଚାଷୀଙ୍କ ଘରେ ପଡ଼ି ରହିଛି। ପ୍ରାୟ 15,500 ଟୋକନ ମଧ୍ୟ ଇସ୍ୟୁ ହୋଇଛି। ଆଉ ଏହାରି ଭିତରେ ମଣ୍ଡି ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ସରକାରଙ୍କର ଭୁଲ ନୀତି ଯୋଗୁଁ ଆଜି ସାରା ମାଲକାନଗିରି ଜିଲ୍ଲାର ଚାଷୀ ହତାଶ। ସମସ୍ୟା ଆଜି ରାଜରାସ୍ତାରେ। ଧାନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ସରକାରଙ୍କ ତରଫରୁ ଯେଉଁ ବାତିଲ କରିଦିଆଯାଇଛି ଧାନ କିଣାଯିବା, ଏଥିରେ ସମସ୍ତେ ମର୍ମାହତ ହେଇକି ଆଜି ରାଜରାସ୍ତାକୁ ଆନ୍ଦୋଳନ ଓହ୍ଲାଇଛନ୍ତି। 5 ଲକ୍ଷ କୁଇଣ୍ଟାଲ ଧାନ ପାଖାପାଖି ଚାଷୀଙ୍କ ଘରେ ଏବଂ ମଣ୍ଡିରେ ପଡ଼ି ରହିଛି। 15,500 ଟୋକେନ୍ ଇସ୍ୟୁ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଆସିନାହିଁ କେତେବେଳେ କେବେ ସେ ଧାନ କିଣାଯିବ। ତତ୍ସଙ୍ଗେ ସଙ୍ଗେ 10 ଏକର ଜମି ଯାହାର ଅଧିକା ଅଛି, ସେମାନଙ୍କ ପାଇଁ କାର୍ଡ଼ ଇସ୍ୟୁ ହେଇଥିଲେ ଟୋକେନ୍ ଇସ୍ୟୁ। ଆମର ସରକାରଙ୍କୁ ସିଧାସଳଖ ପ୍ରଶ୍ନ, ଚାଷୀ ଭାଇମାନଙ୍କ ସହିତ ଏଭଳିଆ ବ୍ୟବହାର ସରକାର କାହିଁକି କରୁଛନ୍ତି?
ଏଠି ପ୍ରଶ୍ନ ଉଠୁଛି, ଟୋକନ ପାଇଥିବା ଚାଷୀ ଧାନ ବିକିନଥିବା ବେଳେ ଟାର୍ଗେଟ ପୂରଣ ହେଲା କେମିତି? ଏବେ ବି ପ୍ରାୟ 50% ଟୋକନଧାରୀ ଚାଷୀଙ୍କ ଧାନ କିଣାଯାଇ ନାହିଁ କାହିଁକି? ଚାଷୀଙ୍କ ପାଖରେ ଥିବା ବଳକା ଧାନ ରହିଛି, ସେଇ ଚାଷୀମାନେ ଧାନ ବିକିବେ କେଉଁଠି? ମାଲକାନଗିରି କାଲିମେଳା ଅଞ୍ଚଳରେ ଚାଷୀ ଧାନ ବିକ୍ରି କରିବାକୁ ପ୍ରତିବାଦ କରୁଥିବା ବେଳେ ଗଞ୍ଜାମ ସାନଖେମୁଣ୍ଡିରେ ଧାନ ଖଳାରେ ଜଳିଯାଇଛି। ଚାଷୀର ଗୋଟିଏ ବର୍ଷର ପରିଶ୍ରମ। ସାନଖେମୁଣ୍ଡି ପାଟପୁର ଗାଁରେ ଖଳାରେ ହିଁ ଜଳିଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପ୍ରାୟ 12 ଏକର ଜମିରୁ ରବି ସ୍ୱାଇଁ ଅମଳ କରିଥିବା ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଶେଷରେ ଦିଗପହଣ୍ଡି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ସହ କାଳିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।